ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବା ପାଇଁ ଯାଉଛି ଡ୍ରାଏ କରି। ଡ୍ରାଏ କରି ବନାଇବା ପାଇଁ ଏଠି ମୁଁ କିଛି ସାମଗ୍ରୀ ନେଇଛି। ଏଠି କିଛି ଅଦା ରସୁଣ ପେଷ୍ଟ, ଏଠି ପିଆଜ, ଟମାଟୋ, ତେଜପତ୍ର, ଚକ୍ରି ଫୁଲ, ଡାଲଚିନି, ଜାବିତ୍ରୀ, ଏଠି କିଛି ଅଳେଇଚ ନେଇଛି। ଏଠି ମୁଁ ଗରମ ମସଲା, ଲଙ୍କା ପାଉଡ଼ର, ଚିକେନ୍ ମସଲା, ତେଲ, ଏଠି ହଳଦୀ ପାଉଡ଼ର, ଏଠି କିଛି ଲୁଣ ଏବଂ ମୁଁ ଗ୍ୟାସ୍ରେ କଢ଼େଇଟିକୁ ବସାଇ ଦେଇଛି। ସେଥିରେ କିଛି ପାଣି ମୁଁ ଆଡ଼୍ କରୁଛି। ଏବେ ମୁଁ 6ଟି ଅଣ୍ଡାକୁ ବଏଲ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ। ଏବେ କିଛି ମୁଁ ଲୁଣ ଆଡ଼୍ କରୁଛି। ଗୋଟେ ଆଳୁକୁ ମୁଁ ଭଲ ଭାବରେ ଚାଞ୍ଚିକି ଧୋଇକି ତାକୁ ଏବେ ମୁଁ ଆଡ଼୍ କରୁଛି। ଅଣ୍ଡାଟିକୁ ସିଝିବା ପାଇଁ ଆମେ 10ରୁ 15 ମିନିଟ୍ ବଏଲ୍ କରିବା। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆପଣମାନଙ୍କୁ ବାହାର କରି ମୁଁ ଦେଖାଇ ନେଉଛି। ଦେଖନ୍ତୁ, ମୋର ଆଳୁଟି ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଅଣ୍ଡା ବି ମୋର ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଅଣ୍ଡା ଆଉ ଆଳୁକୁ ଅନ୍ୟ ଜାଗାକୁ ବାହାର କରି ନେଉଛି। ଏବେ ମୁଁ ଗ୍ୟାସ୍ରେ କଢ଼େଇଟିକୁ ବସାଇ ଦେଇଛି। ସେଥିରେ କିଛି ତେଲ ମୁଁ ଆଡ଼୍ କରୁଛି। ଏବେ କିଛି ମୁଁ ହଳଦୀ ଗୁଣ୍ଡ ଦେଉଛି କଲର୍ ଆସିବା ପାଇଁ। ତା ଅଣ୍ଡାକୁ ଏପରି ଭାବରେ କାଟି ତାକୁ ମୁଁ ଦେଉଛି। ଆପଣମାନେ ଯଦି ଅଣ୍ଡାକୁ ନ କାଟିବେ ତ ଅଣ୍ଡାଟି ଫୁଟିଯିବ, ସେଥିପାଇଁ ମୁଁ ଅଣ୍ଡାକୁ କାଟିକି ଦିଏ। ଏବେ 6ଟି ଯାକ ଅଣ୍ଡାକୁ ସେଭଳି ଭାବରେ ମୁଁ କାଟିକି ଦେଇଦେଇଛି। କିଛି ସମୟ ପାଇଁ ଭାଜିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଅଣ୍ଡାଟି ମୋର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରିଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏବେ ଆଳୁକୁ ଭାଜି ଦେଉଛି। ଆପଣମାନେ ଦେଖିପାରୁଥିବେ, ମୋର ଏବେ ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ନେଉଛି। ସେମ୍ କଡ଼େଇରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେଉଛି। ଏବେ ମୋର ଗୋଟା ଗରମ ମସଲା ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। କାଟିକି ରଖିଥିବା ମୁଁ ଏବେ ପିଆଜକୁ ଆଡ଼୍ କରୁଛି। ଆମର ପିଆଜଟି ହାଲକା ଭାଜି ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ଆମେ ଏଥିରେ ଆଡ଼୍ କରିଦେବା। ଏବଂ ଆପଣମାନେ ଦେଖିପାରୁଥିବେ, ମୋର ଏବେ ପିଆଜଟି ହାଲକା ଭାଜି ହେଇଗଲାଣି। ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ଆଉ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବରେ ମୁଁ କଷି ନେଉଛି। ଏବେ କିଛି କଲର୍ ପାଇଁ ହଳଦୀ ଗୁଣ୍ଡ ଦେଉଛି। ଏବେ କିଛି ଚିକେନ୍ ମସଲା, କିଛି ଗରମ ମସଲା, କିଛି ଲଙ୍କା ପାଉଡ଼ର ଆଉ କିଛି ଜିରା ଗୁଣ୍ଡ ଏଠି ମୁଁ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଟାକୁ ଭଲ ଭାବରେ ମୁଁ କଷି ନେଉଛି। ଦେଖିପାରୁଥିବେ, ମୁଁ ଭଲ ଭାବରେ କଷି ଦେଇଛି। ଏବେ ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା ଆଉ ଆଳୁ ଆଉ ଅଣ୍ଡାକୁ ଏବେ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ କଷି ନେଉଛି। ଏଠି ଆମର ଅଣ୍ଡା ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ 1 କପ୍ ପାଣି ଆଡ଼୍ କରୁଛି। ମୁଁ ଅଧିକ ପାଣି ଆଡ଼୍ କରୁନି, ମୁଁ ଆଉ 1 କପ୍ ପାଣି ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଘାଣ୍ଟି ନେଉଛି। କିଛି ସମୟ ପାଇଁ ମୁଁ ତାକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ମୁଁ ବାହାର କରି ଦେଖିଦେଉଛି। ଦେଖନ୍ତୁ, ଆମର ଏବେ ଅଣ୍ଡା କରିଟି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖିବା ପାଇଁ ବହୁତ ଭଲ କଲର୍ ବି ଆସିଛି। ଆପଣମାନେ ଦେଖିପାରୁଥିବେ, ମୋର ଏବେ ଅଣ୍ଡା କରିର ପରଫେକ୍ଟ କଲର୍ ଆସିଛି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ମୋର ଏଗ୍ କରି ମସଲାର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।